କେତେ ରୂପ, କେତେ ଯେ କାହାଣୀ। ସେମିତି ଗୋଟେ ନାରୀର କାହାଣୀ ନେଇ ମୁଁ ଆଜି ଆପଣମାନଙ୍କ ପାଖକୁ ଆସିଛି। ଆଉ ସେଇ ନାରୀଟି ହେଉଛନ୍ତି ସୁକୁଟି ସାହୁ ଓରଫ ଏଞ୍ଜେଲ ପ୍ରିୟା। କ'ଣ ପ୍ରଭୁ, ତମେ ବି ଏଞ୍ଜେଲ ପ୍ରିୟା, ମୁଁ ଏଞ୍ଜେଲ ଦେଖାଯାଉଛି ବୋଲି ରଖାହେଇଛି ଠିକ୍ ଯେ, ହେଲେ ମୁଁ କହିଦେଉଛି ତମକୁ, ଆକ୍ଚୁଆଲି କ'ଣ ହେଇଥିଲା ନା, ମୁଁ ଯେତେବେଳେ ଜନ୍ମ ହେଇଥିଲି ମୁଁ ବହୁତ ସୁନ୍ଦର ଥିଲି, ବହୁତ ସୁନ୍ଦର ଥିଲି। ସେ ଆମ ଟାଉନରେ, ମାନେ ଆମ ସିଟିରେ ଏମିତି ମୋ ଭଳିଆ ଦେଖାଯାଉଥିବା ଗୋଟେ ବି ବେବିଜ୍ ନଥିଲେ। ତ ମୋ ବାପା ମୋ ନାଁ ରଖିଥିଲେ ଏଞ୍ଜେଲ। ହେଲେ ମୋ ମାମା ପାପାଙ୍କର ଲଭ୍ ମ୍ୟାରେଜ୍, ତ ମାମାକୁ ଏଞ୍ଜେଲ ନାଁଟା କିଛି ଏତେ ଭଲ ଲାଗିଲାନି, କାରଣ ମୋ ଅଜା ଘର ଲୋକ ଡାକିପାରିବେନି। ତ ମୋ ମାମା ମୋ ନାଁ ପ୍ରିୟା ରଖିଲା। ପ୍ରିୟା ମାନେ କ'ଣ ଜାଣିଛ ନା? ଯାହାକୁ ସମସ୍ତେ ଭଲ ପାଆନ୍ତି। ଆଉ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କେହି କିଛି କରିନାହାନ୍ତି। ଗୋଟେ ଥର ବି ମୋ ଘରେ ମୋତେ କେହି କେଉଁ କଥାରେ ମନା କରିନାହାନ୍ତି, କେବେ କେଉଁ କଥାରେ ଗାଳି କରିନାହାନ୍ତି କି କେଉଁ ବି ଜିନିଷରେ ନାହିଁ।
ଆଲୋ ଏ ସୁକୁଟି, ପଖାଳ ବାଢ଼ିକିରି ରଖିଲିଣି ପରା, ଆଳୁ ଯାକ ଟିକେ ଖାଉନୁ।
ଯାଉଛି। ହଁ ବାବୁ, ନାହିଁ, ଆକ୍ଚୁଆଲି ମାମା କହୁଥିଲେ କି ଖାଇଦେବା ପାଇଁକା। ହଁ, ଟିକେ ଟିକେ ବାସ୍ ଖାଇ ଦେଇକି ଆସିବି। ସୁକୁଟି, ସୁକୁଟି ସେ ଆମ ଘରେ ଯିଏ କାମ କରନ୍ତି ତାଙ୍କ ନାଁ। You know, ଆମ ଘରଟା ଏତେ ବଡ଼ ଯେ ଆମ ଘର କବାଟ ଭିତରେ କବାଟ ଭିତରେ କବାଟ ଭିତରେ କବାଟ ଭିତରେ ସରେନି ଆମର କବାଟ। ବହୁତ ସାରା କବାଟ ଅଛି, ବହୁତ ସାରା ରୁମ୍ ନା, ସେଇଥିପାଇଁକା। ହଁ, ଆଉ ସେଇ କାମ କରିବା ପାଇଁ ଦୁଇ ଚାରିଟା କାମବାଲି ଅଛନ୍ତି, ତ ତାଙ୍କ ଭିତରୁ ଜଣଙ୍କ ନାଁ ସୁକୁଟି, ଯିଏ ମୋ ପାଇଁ ପର୍ସନାଲ୍ ରଖା ହେଇଛନ୍ତି।
ଆଲୋ ସୁକୁଟି।
ବାବା, ହଁ, ନାଇଁ ବେବି, କିଛି କଥା ନାହିଁ। ମୁଁ ଖାଇକି କଲ୍ କରୁଛି। କ'ଣ ବନେଇଛି? ବନେଇଛି ହେଲା ୱାଟର ରାଇସ୍ ଆଉ ଆଲୁ ଟମାଟର। It's very delicious, ବହୁତ ୟମ୍ ଲାଗେ, ମୋର ତ ଫେଭରେଟ୍ ଖାଇବା। You know, ମୁଁ ଟିକେ ଏସି ଲଗେଇବି, ଟିକେ ଚିଲ୍ ହେଇଯିବ ରୁମ୍ଟା, ତାପରେ ଯେତେବେଳେ ୱାଟର ରାଇସ୍ ଆଣ୍ଡ ଆଲୁ ଟମାଟର ଖାଇବି ନା, it's so yum. Bye bye bye. ମୁଁ ଖାଇ କଲ୍ କରୁଛି। ଦେଖିଲେ ତ ଆଜ୍ଞା, ଦେଖିଲେ ତ, ଏଠି ସୁକୁଟି ସାହୁ ଖାଉଛି ପଖାଳ, ଇଆଡ଼େ ବୟଫ୍ରେଣ୍ଡକୁ ଭୁଆଁ ବୁଲେଇ ବୁଲେଇ ବୋହିଗଲାଣି ବାଲ୍ଟିଏ ଝାଳ। ଏଠି ଗାଈ ମାଳ ମାଳ ଆଜ୍ଞା, ଷଣ୍ଢ ଦୁର୍ବଳ। ଉଫ୍, ଘୋର କଳିକାଳ। ଟଚ୍। ଗୁଆ ଘିଅ, ଗୁଆ ଘିଅ, ଅନୁଭୂତି ଗୁଆ ଘିଅ, ଗୁଆ ଘିଅ, ହେରା ଗୁଆ ଘିଅ, ଗୁଆ ଘିଅ, ଗୁଆ ଘିଅ, ଗୁଆ। ହ୍ୟାଲୋ ବେବି, ମୁଁ ପୁରା ଜାମ୍ବା କରି କରିକି ଦୋଷ ହେଇଗଲିଣି। ଏଇ ଯୋଉ ଜମ୍ବୁ, ହଁ ସେଇ ଜୁମ୍ବା, ଜୁମ୍ବା, ସରି, ସ୍ପେଲିଂ ମିଷ୍ଟେକ୍ କରିଦେଲି। ହୁଏନି ଏମିତି ବେଳେବେଳେ? ତମର ହୁଏନି ସ୍ପେଲିଂ ମିଷ୍ଟେକ୍? ମୋର ଟିକେ ହେଇଗଲା। ହଁ ଛାଡ଼, I love you. ତମେ ଏମିତିଆ ହୁଅନି, ମୁଁ ଚାରିଟା କିସି କରିଦେବି ତୁମକୁ। ଲାଜ ଲାଗୁଛି, ଛାଡ଼। ଆଉ କେଉଁ ଗୀତରେ ଡାନ୍ସ କରିଥିଲି? ଯୋଉ ସେ ଯୋଉ ଗୀତଟା ଶୁଣ, You know you love me, I know you care, it happen never in every day, you are my love, you are my thought. ଆଉ ତାପରେ it's happen ever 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 be apart. ହଁ, ମୁଁ ଭଲ ଗାଏ ବା, ଭଲ ଗାଏ। ଆମ ଘରେ ବି ଶୁଣନ୍ତି ସବୁବେଳେ ସନ୍ଧ୍ୟାବେଳେ। ପାପା ତ ଡାକିକି ସମସ୍ତଙ୍କୁ, ମୁଁ ଇଂଲିଶ ଗୀତ ଗାଏ ନା, ଆମ କେହି କେହି ଗାଇପାରନ୍ତିନି, ଆମ ରିଲେଟିଭ୍ କେହି। ମୁଁ ସେ ଗୀତ ଗାଇଦିଏ ସବୁ। ହଁ।
ହେଲୋ ସୁକୁଟି, କାହିଁ ସେମିତି ବୋବଉଛୁ ମେଣ୍ଢା ଭଳିଆ?
ଏ ଆମ ମୋଠୁ ଶୁଣି ଶୁଣି ଏ ଆମର କାମବାଲିଟା ବି ସେ ଗୋଟେ ଗୀତ ଗାଉଥିଲା। ସିଏ ଗାଉଥିଲା ଗୁଆ ଘିଅ ଗୁଆ ଘିଅ, ଅନୁଗୁଳ ବଣ୍ଟି, ଗୁଆ ଘିଅ ଗୁଆ ଘିଅ, ହେରା ଗୁଆ ଘିଅ ଗୁଆ ଘିଅ। ସେ ମୁଁ ଗାଏନି, ମୁଁ ଗାଏନି। ମୁଁ ପା କହିଲି I know you love me, ସେଇଟା ମୋ ଫେଭରାଇଟ୍ ପୁରା ପୁରା। ତ ସେଇଟା ନ ଶୁଣିଲେ ଶୋଇପାରିବିନି ମୁଁ, ପୁରା ଘୋଷି ଦେଇଛି ଗୀତଟା। ହଁ, ଏଥର ତ ମୁଁ ଶୁଣିବି ହେଲା। ହଁ, ହଉ।
Bye, I love you. गौर से ଦେଖନ୍ତୁ इस चेहरे को। ଗୋଟେ ପରେ ଗୋଟେ ନିଛକ ମିଛ କହି ଚାଲିଛନ୍ତି ଏଞ୍ଜେଲ ପ୍ରିୟା। ଘରେ ଶୁଣୁଛନ୍ତି ଗୁଆ ଘିଅ ଗୁଆ ଘିଅ ରଚିତ ଅନୁଗୁଳିଆ ବଣ୍ଟି। ହେଲେ ବୟଫ୍ରେଣ୍ଡ ଆଗରେ କହୁଛନ୍ତି ତାଙ୍କ ଫେଭରାଇଟ୍ ପପଷ୍ଟାର ହେଉଛନ୍ତି ଜଷ୍ଟିନ୍ ବିବର। ଓ ମାଗୋ, ଟୁରୁଲା। ଏ ବୋଉ, ପକୁଡ଼ି ଛାଣେ, ଖାଇବି। ବୋଉ, ମଝିରେ ଡାକିବୁନି, ସାରେ କଲ୍ କରିଛନ୍ତି। ହ୍ୟାଲୋ ବେବି, ତମେ ମୋତେ କଲ୍ କଲେ ମୋ ଦିଲଟା ଗାର୍ଡେନ୍ ଗାର୍ଡେନ୍ ହେଇଯାଏ। ସତ, ମୋତେ ବହୁତ ଭଲ ଲାଗେ। ମୁଁ ଏଇ ଟିକେ ମମ୍କୁ କହୁଥିଲି ଟିକେ ପକୋଡ଼ା ବନେଇବା ପାଇଁକା। She makes good pakoda. ହଁ, ଆକ୍ଚୁଆଲି ମୋତେ ଟିକେ ଇଭିନିଂ ହେଲେ ପକୋଡ଼ା ସାଙ୍ଗରେ ଟମାଟୋ ସସ୍ ଆଉ ଚିଲି ସସ୍ ଖାଇବାକୁ ଭଲ ଲାଗେ। ପିଆଜ ମୁଁ ଖାଏନି ବେଶୀ। ଯଦି ଦରକାର ପଡ଼ିଲା ମୁଁ ଟିକେ ଚପ୍ଡ ଅନିଅନ୍ ଖାଏ। ମୁଁ ହଁ, ହଉ, ତମେ ଆସିଲେ ମୁଁ ତମକୁ ପକୋଡ଼ା ଟମାଟୋ ସକ୍ସରେ ଆଉ ଚିଲି ସକ୍ସରେ ଆଉ ଚପ୍ଡ ଓନିଅନ୍ରେ ଦେବି। I love you. ଲାଜ ଲାଗୁଛି।
ସକ୍ସ। ଭଉଣୀ ସୁକୁଟି, ତମକୁ କ'ଣ ଆଉ କିଛି ମିଳିଲାନି? ଦୁନିଆରେ ଏତେ ଜିନିଷ ଅଛି ଖାଇବା ପାଇଁ, ତମେ ଶେଷରେ ସକ୍ସ ଖାଇଲ।
ହେଇଲୋ ଗୋବରୀ, ତୋର ମୋର ନୁହଁ, ଏଥର ଆମେ ପରଦିନ ଆଡ଼କୁ ଆମ୍ବ ତୋଟା ଗଲେ ତୁ ମୋତେ ବଉଳ ଖୁଆଇଦେବୁ, ମୁଁ ତୋତେ ବଉଳ ଖୁଆଇଦେବି। ଆମେ ବଉଳ ବସିବା ହେଲା। ମୁଁ ତୋତେ ଯୋଉ ଯୋଉ କଥା କହିବି କାହାରି ଆଗରେ କହିବୁନି, କହିଦେଉଛି। ହଁ ଲୋ। ହ୍ୟାଲୋ, ଗୋଟେ କଥା ଶୁଣୁ, ଆଜି ଘରେ କେହି ନାହାନ୍ତି ତ, ଆଜି ଆଉଛି ସେ। ମୁଁ ହେଇ ତା ଆଗରେ ମୋତେ ସୁକୁଟି ଡାକିବୁନି, ସେ ଜାଣିନି ମୋ ନାଁ ସୁକୁଟି ବୋଲି। ଆଉ ହେଲା ସିଏ ମୋତେ ଏଞ୍ଜେଲ ପ୍ରିୟା ଜାଣିଛି, ସେଇଆ ଡାକିବୁ। ଆଉ ଟିକେ ଆସିଲେ ଇଂଲିଶ କଥାବାର୍ତ୍ତା କରିବୁ ଆସିକି ଏଠି। ହଁ, ଆରେ ତୁ ଆସେ, ମୁଁ ଶିଖେଇଦେବି ସବୁ। ମୁଁ ପୁରା ସାଇ ସାଇ ଇଂଲିଶ କହୁଛି ଆଜିକାଲି, ଜମା ଜମା ଜାଣିପାରିବନି ଜମା। ତୋତେ କିନ୍ତୁ ମୁଁ ବଉଳ ବନେଇବି ଲୋ, କହିବୁନି କାହା ଆଗରେ। ତୋତେ ମୋର ଆଣ। ଏଇଠି କାଲି ରାତି ସାରା ଏତେ ଉକୁଣି କାମୁଡ଼ିଲେ, ମୋ ଜୀବନ ଖାଇଗଲେ, ପ୍ରାଣ ଖାଇଗଲେ ମୋର। କ'ଣ ଲଗେଇବି? ଉକୁଣି ମରା ଲଗେଇଲେ ପଳେ। ଯୋଉ ହଁ, ଅଟୋରେ ବସିବା ଆମେ, ହେଲା। ମୁଁ ରଖୁଛି, ଆସିଲେଣି ତ, ମୁଁ ତୋ ସାଙ୍ଗେ ପରେ କଥା ହେବି ଗୌରୀ। ଓକେ। ହୁଁ। ବେବି, ତମେ ଆସିଲ। ଓ ମାଇ ଗଡ୍, ମୁଁ ଜମା ବି ବିଶ୍ୱାସ କରିପାରୁନି। ମୋତେ ଚିମୁଡ଼ିଲ, ଚିମୁଡ଼, ଚିମୁଡ଼, ତମକୁ ମୋର ଆଣେ, ତମେ ଚିମୁଟ। ମୋତେ ସତରେ ବିଶ୍ୱାସ ହଉନି ତମେ ଆସିଛ ବୋଲି। କ'ଣ ତମେ ମୋ ପାଇଁ ଗିଫ୍ଟ ଆଣିଛ? ଗିଫ୍ଟ? କ'ଣ ଗିଫ୍ଟ ଆଣିଛ ତମେ ମୋ ପାଇଁ? କ'ଣ ଗିଫ୍ଟ ଆଣିଛ? ରିଙ୍ଗ ତ ତମେ ଜମା ଆଣିନଥିବ। କାଲି ତମେ କହିଥିଲ ଯେ ତମେ ଜମା ଆଣିନଥିବ, ଆଉ ଗୋଟେ କ'ଣ ଆଣିଥିବ ନା। ମୁଁ ଜମା ଜାଣିଛି ତମେ ରିଙ୍ଗ ଆଣିଛ ବୋଲି। ବେବି, ତମେ ଲାଜ ଲାଗୁଛି ମତେ। ଆଉ କ'ଣ? ଓ ମାଇ ଗଡ୍, ରିଙ୍ଗ! ମୋତେ ତ ଜମା ବି ଜଣା ନଥିଲା, ଜମା ଜଣା ନଥିଲା ମୋତେ। ଓ ଗଡ୍, ମୋତେ କାନ୍ଦ ଲାଗୁଛି ବେବି। ଏଇଟା ବହୁତ ଦାମୀ ହେଇଥିବ ନା? ମୋତେ ରଖିବାକୁ ତ ଜମା ବି ଇଚ୍ଛା ହେଉନି। ତୁମେ ନେଇଯାଅ ନହେଲେ। ମୁଁ କ'ଣ କହିବି? ନା, ମୁଁ ରଖିପାରିବିନି ଏଇଟା। ଥାଉ ଥାଉ, ତମେ ଏତେ ସ୍ନେହରେ ଦେଇଛ ମୋ ପାଇଁ, ତମେ ଆଣିଛ, ମୋତେ ବହୁତ ଭଲ ଲାଗିଲା। ଏଇଟାକୁ ମୁଁ ରଖିଦେବି ତାହେଲେ। ତମେ ଆଣିଛ ବୋଲି ଖାଲି ରଖୁଛ। ମୋତେ ଗୋଟେ କ'ଣ ଆଣିବା ଦରକାର ଥିଲା କହିଲ ରିଙ୍ଗଟା? ମୋତେ ଗୋଟେ ଆଉ କିଛି ଆଣିବନି ମୋ ପାଇଁ, ହେଲା? ଖାଲି ସେ ଯେଉଁ ଡ୍ରେସ୍ଟା ଗୋଟେ କହିଥିଲି, ସେଇ ଡ୍ରେସ୍ଟା ଆଣିଦେବ, ଆଉ କିଛି ଆଣିବନି ମୋ ପାଇଁ ତମେ, ହେଲା?
ହଁ, ଆର ମାସରେ ସେଇ ଯେଉଁଟା ସେଇଟା ଖାଲି। ହଁ, ବାକି କିଛି ପ୍ରମିସ୍ କର ଆଣିବନି। ହଁ, thank you baby.
ୟାକୁ ହିଁ ତ କୁହନ୍ତି, ମନ୍ଦିର ଭିତରେ କିଏ ନା ମୁଁ କଦଳୀ ଖାଇନି, ଭଉଣୀ ଖାଅ କଦଳୀ ଯାଅ ବଦଳି। ଆଜକୁ ଦେଢ଼ ବର୍ଷ ହବ ପ୍ରତ୍ୟେକ ଦିନ ରାତିରେ ମୁଦି ପାଇଁ ଜିଦି କରୁଥିବା ସୁକୁଟି ସାହୁ ଆଜି କହୁଛନ୍ତି ମୁଦି ନେବେ। କ୍ୟାମେରାମ୍ୟାନ୍ ବିଲବିଲାଙ୍କ ସହ ମୁଁ ପ୍ରିୟଙ୍କା ମହାପାତ୍ର, ତୋ ଟିଭି।
ସରିନି, ଗୋଟେ ବିଶେଷ ଦ୍ରଷ୍ଟବ୍ୟ। ଭାଇ ଭଉଣୀ, ଗୁରୁ ଗୁରୁଜନ, ଆବାଳ ବୃଦ୍ଧ ବନିତାମାନଙ୍କୁ ମୁଁ ଜଣାଇ ଦେବାକୁ ଚାହୁଁଅଛି ଯେ ଚରିତ୍ର ଗୁଡ଼ିକ କାଳ୍ପନିକ, ନିଜ ଦେହକୁ ନେବେ ନାହିଁ। କାହାର ଫିଲିଙ୍ଗସକୁ ହର୍ଟ କରିବା ମୋର ଜମା ବି ଉଦ୍ଦେଶ୍ୟ ନଥିଲା। ଧନ୍ୟବାଦ।